କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍‌ଜିରେ ଚାଲିବ ଏସବୁ ଅଟୋ ଓ ସ୍କୁଟର। ଏଥିପାଇଁ ଚନ୍ଦ୍ରଶେଖରପୁର ଓ ପଟିଆରେ ଦୁଇଟି ସିଏନ୍‌ଜି ସେଣ୍ଟର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେଟ୍ରୋଲ ଓ ଡିଜେଲ ଠାରୁ ଅପେକ୍ଷାକୃତ ଶସ୍ତା ସିଏନ୍‌ଜିକୁ କୁହାଯାଉଛି ହିତାଧିକାରୀଙ୍କ ହାପି ଫୁଏଲ୍। ଗୋଟିଏ କେଜି ସିଏନ୍‌ଜିର ବଜାର ଦର ରହିଛି 59 ଟଙ୍କା। ଆଉ ଏହାକୁ ବ୍ୟବହାର କରି ଅଟୋ 60 କିଲୋମିଟର ଓ ସ୍କୁଟର 80 କିଲୋମିଟର ଯାଏଁ ଚାଲିପାରିବ। ଗୋଟିଏ ଅଟୋରେ 4 କେଜି ରହୁଥିବା ଗ୍ୟାସ୍ ଟାଙ୍କି ଲାଗିପାରିବ। BS3 model ଗାଡ଼ିରେ ସିଏନ୍‌ଜି ବ୍ୟବସ୍ଥା କରିବାକୁ 15,000 ଟଙ୍କା ଖର୍ଚ୍ଚ ହେବ। ଉଭୟ ଦୁଇ ଚକିଆ ଓ ତିନି ଚକିଆ ପାଇଁ ପେଟ୍ରୋଲ ଓ ଡିଜେଲ ତୁଳନାରେ ସିଏନ୍‌ଜି ବେଶ୍ ଉପଯୋଗୀ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ସିଏନ୍‌ଜି ଆସିବା କାରଣରୁ ଇଏ 30ରୁ 40 ଭାଗ ଶସ୍ତା ଇନ୍ଧନ ମିଳିବ। ୟାର ସିଧା ସିଧା ଲାଭ 2-2.5 ହଜାର ଟଙ୍କା ଆମର ଅଟୋ ଚାଳକର ସେଭିଂ ହେବାର ସମ୍ଭାବନା ସୃଷ୍ଟି ହେବ। 1.5-2 ହଜାର ଟଙ୍କା ଦୁଇ ଚକିଆ ବାହନ ଚଲାଉଥିବା କଲେଜ ବିଦ୍ୟାର୍ଥୀ, ସାମାନ୍ୟ ଘର ଲୋକ ଯେଉଁମାନେ ମୋଟରସାଇକେଲ, ସ୍କୁଟି ଚଲାଉଛନ୍ତି, ତାଙ୍କୁ ଲାଭ ମିଳିବ।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଓ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପରେ ଆସନ୍ତା ବର୍ଷ ଭୁବନେଶ୍ୱର ଓ କଟକରେ 1,50,000 ଗାଡ଼ିକୁ ଇନ୍ଧନ ଯୋଗାଣ ପାଇଁ 25ଟି ସିଏନ୍‌ଜି ସେଣ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ସିଏନ୍‌ଜି ଆନ୍ଧ୍ରର ବିଜୟୱାଡ଼ାରୁ ସ୍ଥଳପଥରେ ଓଡ଼ିଶା ଆସିବ। ପରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପରେ ପ୍ରାକୃତିକ ବାଷ୍ପ ଜଗଦୀଶପୁର ହଳଦିଆ ଏବଂ ବୋକାରୋ ଧାମରା ନ୍ୟାଚୁରାଲ ଗ୍ୟାସ୍ ପାଇପଲାଇନ୍ ମାଧ୍ୟମରେ ଓଡ଼ିଶାରେ ପହଞ୍ଚିବ। 2019 ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
स्कूटीज़ को, ऑटो रिक्शाज को जो है, गाड़ियों को सीएनजी प्रोवाइड करें। तो अभी दो स्टेशन हुए हैं, अगले कुछ दिनों में दो और हो जाएंगे और आगे बढ़ते हुए ये नंबर धीरे धीरे बढ़ता चला जाएगा।
ସବୁଆଡ଼େ ମେଟ୍ରୋ ସିଟି ଗୁଡ଼ା ପଲ୍ୟୁଟ୍ ହେଇଗଲାଣି, ଯେମିତି ଦିଲ୍ଲୀରେ ଯେଉଁ ଅବସ୍ଥା ହେଲାଣି, ଭୁବନେଶ୍ୱରରେ ଆମର ନିହାତି ଏଇ ଗାଡ଼ି ଏବେ ଦରକାର।
ତେବେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ପ୍ରକଳ୍ପକୁ ବୟକଟ୍ କରିବା ପରି ଏହି ସମାରୋହକୁ ମଧ୍ୟ ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆସିନଥିଲେ। ଶିଳ୍ପମନ୍ତ୍ରୀଙ୍କୁ ଡକାଯାଇଥିଲେ ବି ସେ ସାମିଲ ହେବା ନେଇ ମନା କରିଦେଇଥିଲେ ବୋଲି ବିଜେପି କହିଛି। ଏନେଇ ସାଂସଦ ଓ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର।
ସଭାକୁ, ସେ ଉଦ୍ଘାଟନ ପର୍ବକୁ ଯାଉନାହାନ୍ତି। ଆର ଅର୍ଥ ନବୀନ ବାବୁ ବିକାଶର ବିରୋଧୀ, ବିକାଶ ଚାହୁଁନାହାନ୍ତି। ଲୋକଙ୍କର ବିକାଶ ହେଲେ ନବୀନ ବାବୁଙ୍କର ପୀଡ଼ା ହେଉଛି, ଇଏ ପ୍ରମାଣ କରୁଛି।
କିଏ କାହାକୁ ଡାକିଲେ, କିଏ ଆସିଲା ନ ଆସିଲା, ଏପରି ଅଭିଯୋଗର ଆବଶ୍ୟକତା ନାହିଁ। ଯେଉଁ ସମଗ୍ର ଭୁବନେଶ୍ୱରକୁ ଯେଉଁ ଗ୍ୟାସ୍ କନେକ୍ସନ୍ ଦେବେ ପାଇପ୍ ଲାଇନ୍ ମାଧ୍ୟମରେ ଯେଉଁଟା କହିଛନ୍ତି, ତାକୁ ସେ କାର୍ଯ୍ୟକାରୀ କରି ଦେଖାନ୍ତୁ। ଏହିପରି ଭାବରେ ଡ୍ରାମାବାଜି ନ କରନ୍ତୁ।